ନମସ୍କାର ସମସ୍ତଙ୍କୁ, ମୁଁ ଲକ୍ଷ୍ମଣ, ମୋ ପାଖରେ ଅଛନ୍ତି ଦୀପା। ଆଜି ଆମେ ବନେଇବା ମିଲେଟ୍ର ଇଟଲି। ଚାଲନ୍ତୁ ଯିବା। ସୁଜିକୁ ପ୍ରଥମେ ଆମେ ସ୍ଲୋ ଫ୍ରାଇଂରେ ଟିକେ ଭାଜିଦେବା। ଦେଖନ୍ତୁ ଯେମିତି ଭଜା ଚାଲିଛି। ଓକେ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଜିରା। ଯଦି ଛୋଟିଆ ଗ୍ରାଇଣ୍ଡର ଥିବ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଇଏ ଭଉଣୀ ଯେମିତି କରୁଛନ୍ତି କୁଟ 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 ସେମିତି କୁଟିଦେବେ। ମିଲେଟ୍ ବା ମାଣ୍ଡିଆ ଆଉ ସୁଜି ମୁଁ ଏଠାରେ ମିକ୍ସ କରିଦେଇଛି। ଆଉ ଏଠାରେ ସ୍ୱାଦ ଅନୁସାରେ ଲୁଣ ବି ଆପଣମାନେ ପକାଇ ପାରିବେ। ଆପଣମାନଙ୍କୁ ଯେତେ ଲୁଣ ଦରକାର ସେତିକି ପକାଇବେ। ଆଉ ଏଇଠି ଅଦା, ରସୁଣ ଆଉ ଜିରା ଆଉ ଲଙ୍କା ଆଉ କିଛି ଦହି ଆପଣମାନେ ଏଇଠି ମିଶାଇ ପାରିବେ। ତାପରେ ୱିସ୍କରେ ଏମିତି ଗୋଳେଇ ଦେବେ। ଇଟଲି ଷ୍ଟାଣ୍ଡକୁ ଆମେ କିଛି ଘିଅ ତେଲରେ ଏମିତି ପୋଛିଦେବା। ଦେଖନ୍ତୁ, ମୋ ସାଙ୍ଗ ଯେମିତି ପୋଛୁଛି। ମାଣ୍ଡିଆ ଏବଂ ସୁଜିରେ ଯେଉଁ ଆମେ ବେଟର ବନେଇଛେ, ସେଇଟାରେ ଆମେ କିଛି ଇନୋ ମିଶାଇଲେ। ତାପରେ ଇଟଲି ଷ୍ଟାଣ୍ଡରେ ଯେମିତି ଇଟଲି ବନାନ୍ତି ସେମିତି ପକାଇବା। ଦେଖନ୍ତୁ, ମୋ ସାଙ୍ଗ ଯେମିତି ପକାଉଛି। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗୁଛି, ଦେନ୍ ଆପଣମାନେ ଏହି ଭିଡ଼ିଓକୁ ନିହାତି ସେୟାର କରିବେ। ଘଣ୍ଟାଟେ 45 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ ଇଟଲି ଆଉ ଆପଣ ଗରମା ଗରମ ଖାଇପାରିବେ। ଦେଖନ୍ତୁ।